ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ଉ। କଟକ ବାଦାମବାଡ଼ି ସ୍ଥିତ ଘରେ ଚଢ଼ଉ କରିଛି ଇଓଡବ୍ଲ୍ୟୁ। ଦୀର୍ଘ ସମୟ ଧରି ଚଢ଼ଉ ସହିତ ଦିଲ୍ଲୀପକୁ ଜେରା କରୁଛି ଇଓଡବ୍ଲ୍ୟୁ। ଠକେଇ ମାମଲାରେ ଚଢ଼ଉ ହେଉଛି ଏବଂ ନିମାପଡ଼ାରେ ବିଜେଡି ଟିକେଟରେ 2024 ନିର୍ବାଚନ ଲଢ଼ିଥିଲେ ଦିଲ୍ଲୀପ ନାୟକ। ଏ ସମ୍ପର୍କିତ ଖବର ଯାହା ସାମ୍ନାକୁ ଆସୁଛି, ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ଉ। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଇମ୍ରାନ, କ'ଣ ବର୍ତ୍ତମାନ ସାର୍ ଅପଡେଟ୍ ସାମ୍ନାକୁ ଆସିପାରୁଛି? ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ମିଳିଲାଣି?
ଦେଖନ୍ତୁ, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ ଚଢ଼ଉ ଜାରି ରଖିଛି ବିଜେଡି ନେତା ଦିଲ୍ଲୀପ ନାୟକଙ୍କ କଟକ ବାଦାମବାଡ଼ି ସ୍ଥିତ ଘରେ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବେ, ଦେଖନ୍ତୁ, ଏ ହେଉଛି ସେହି ଘର ଯେଉଁ ଘରେ ଦିଲ୍ଲୀପ ନାୟକଙ୍କର ଘର ମଧ୍ୟ ରହିଛି କଟକ ବାଦାମବାଡ଼ିରେ, ଏବଂ ସେଠି ଇଓଡବ୍ଲ୍ୟୁର ଟିମ୍ ମଧ୍ୟ ରହିଛନ୍ତି। ପାଖାପାଖି 10 ଜଣ ଅଧିକାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଘନ ଘନ କରିକି ଜେରା କରୁଛନ୍ତି ଦିଲ୍ଲୀପ ନାୟକଙ୍କୁ ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି। ଏବଂ ଯେହେତୁ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହୋଇଗଲାଣି, ଇଓଡବ୍ଲ୍ୟୁ ଟିମ୍ ଦିଲ୍ଲୀପ ନାୟକଙ୍କ ଘରେ ମଧ୍ୟ ରହିଛନ୍ତି। ଏବଂ ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚିଛି, ଜମି ଜମା ବାବଦକୁ ନେଇକି ଠକେଇ ମାମଲା ମଧ୍ୟ ବା ଠକେଇ ମାମଲା ନେଇକି ଅଭିଯୋଗ ରହିଥିଲା ଦିଲ୍ଲୀପଙ୍କ ନାଁରେ। ଯେହେତୁ ସେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2024ରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ଏବଂ ଯେହେତୁ ଆପଣ ଜାଣିଥିବେ ବହୁତ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଥିଲା, ଯେତେବେଳେ ସେ ଟିକେଟଟି ଯେତେବେଳେ ଯିଏ ନିମାପଡ଼ାର ଥିଲେ ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଟିକେଟ କାଟିକି ଦିଲ୍ଲୀପ ନାୟକଙ୍କୁ ଦିଆଯାଇଥିଲା ଏବଂ ଦିଲ୍ଲୀପ ନାୟକ ନିର୍ବାଚନ ଲଢ଼ିଥିଲେ। ତ ଯେହେତୁ ଦିଲ୍ଲୀପ ନାୟକଙ୍କର ଟିକେଟ ସେ ବା ବିଜେଡି ଟିକେଟରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ଅଭିଯୋଗ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇଓଡବ୍ଲ୍ୟୁ ଟିମ୍ ଚଢ଼ଉ କରିଛି, ଯାହା ଜଣାପଡ଼ୁଛି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସିକି ସୂଚନା ପହଞ୍ଚିଛି ଯେ ଜମି ଜମା ବାବଦକୁ ନେଇକି ତାଙ୍କ ନାଁରେ ଠକେଇ ମାମଲା ମଧ୍ୟ ରହିଥିଲା ଏବଂ ଏକାଧିକ ଥାନାରେ ତାଙ୍କ ନାଁରେ ମାମଲା ଏତଲା ମଧ୍ୟ ଦିଆଯାଇଥିଲା। ଏବଂ ସେହି ଏତଲାକୁ ଆଧାର କରିକି ଯେତେବେଳେ ମାମଲାଟି କ୍ରାଇମବ୍ରାଞ୍ଚ ନିକଟରେ ଯାଇକି ପହଞ୍ଚିଥିଲା ଏବଂ କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ ସେ ଘଟଣାଟିକୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଥିଲା ଏବଂ ଇଓଡବ୍ଲ୍ୟୁ ବର୍ତ୍ତମାନ ରେଡ୍ କରିଛି ଦିଲ୍ଲୀପ ନାୟକଙ୍କର କଟକ ବାଦାମବାଡ଼ି ସ୍ଥିତ ଘରେ। ଏବଂ ଯେହେତୁ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ରେଡ୍ ଚାଲିଛି, ଦିଲ୍ଲୀପ ନାୟକଙ୍କୁ ପଚରାଉଚରା କରାଯାଉଛି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ ଟିମ୍। ଯାହା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯେଉଁ ଅଭିଯୋଗ ସବୁ ଆସିଥିଲା ଯେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ଲୋକଙ୍କର ଜମି ଜମା ବାବଦକୁ ନେଇକି ତାଙ୍କ ନାଁରେ ଠକେଇ ମାମଲା ମଧ୍ୟ ହୋଇଥିଲା, ତାଙ୍କ ନାଁରେ ଲୋକମାନେ ଠକେଇ ହେବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ନିମାପଡ଼ା ସହିତ ଆଖପାଖ ଅନେକ ଥାନାରେ ତାଙ୍କ ନାଁରେ ମାମଲା ବା ଏତଲା ଦିଆଯାଇଥିଲା, ଯେ ଏତଲାକୁ ଆଧାର କରିକି ତଦନ୍ତ କିପରି ଭାବରେ ଆଗକୁ ବଢ଼ିବ ସେ ନେଇକି ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ସ୍ତରକୁ ମଧ୍ୟ ଯାଉଥିଲେ। ଖାସ କରିକି ଯେତେବେଳେ ଆର୍ଥିକ ଅପରାଧ ଜନିତ ମାମଲା ସାମ୍ନାକୁ ଆସିଥିଲା, ସେଥିପାଇଁ ଏହି ମାମଲାଟିକୁ କ୍ରାଇମବ୍ରାଞ୍ଚ ନିକଟକୁ ପହଞ୍ଚାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ସେ ମାମଲାଟି ହସ୍ତାନ୍ତର କରିଥିଲା ଏବଂ ଇଓଡବ୍ଲ୍ୟୁ ଯେହେତୁ ବର୍ତ୍ତମାନ ସୁଦ୍ଧା ତନାଘନା ଜାରି ରଖିଛି। ଆପଣ ଦେଖୁଥିବେ, ଯେହେତୁ ଆମେ କହିପାରିବା ଇଓଡବ୍ଲ୍ୟୁ ଟିମ୍ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଅଛନ୍ତି ଭିତରେ, ଯେତେବେଳେ ସେମାନେ ବାହାରକୁ ଆସିବେ ଜେରା ସାରିକି, ତାପରେ ଆମେ ତାଙ୍କୁ ପଚାରିବୁ, ବୁଝିବୁ ଯେ ପ୍ରକୃତରେ କ'ଣ କ'ଣ ସବୁ ତଥ୍ୟ ହସ୍ତଗତ କରିଛି ଇଓଡବ୍ଲ୍ୟୁ ଟିମ୍ ଏବଂ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ତାଙ୍କୁ ମିଳିଛି। ଯାହା ଯାହା ତାଙ୍କ ନାଁରେ ସବୁ ଅଭିଯୋଗ ମଧ୍ୟ ହୋଇଛି, ସେ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଟିମ୍ ଯାହା ସବୁ ତଦନ୍ତ ଯେଉଁ ଆଗକୁ ମଧ୍ୟ ବଢ଼ୁଛି, ସେ ତଦନ୍ତ ଅନୁସାରେ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ହାତରେ ଲାଗିଛି ଏବଂ ସେ ତଦନ୍ତକୁ ସେମାନେ ଆହୁରି କିପରି ଆଗକୁ ମଧ୍ୟ ବଢ଼ାଇବେ, ସେ ନେଇକି ମଧ୍ୟ ଆମେ ସବିଶେଷ ତଥ୍ୟ ବା ସବିଶେଷ ସୂଚନା ମଧ୍ୟ ତାଙ୍କଠାରୁ ଆମେ ନେବୁ। ତଥାପି ଆପଣ ଦେଖୁଥିବେ ଦୃଶ୍ୟ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ଇଓଡବ୍ଲ୍ୟୁ ଟିମ୍ ସେମାନେ ଅଛନ୍ତି ଏ ଘରେ ଭିତରେ ଏବଂ ଇଓଡବ୍ଲ୍ୟୁ ଟିମ୍ର ଲଗାତାର ଭାବରେ ଘନ ଘନ କରିକି ସେମାନେ ଜେରା କରୁଛନ୍ତି, ଦିଲ୍ଲୀପ ନାୟକଙ୍କୁ ପଚରାଉଚରା କରୁଛନ୍ତି, ଅନେକ କାଗଜପତ୍ର ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି ସେଥିରୁ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି ଇଓଡବ୍ଲ୍ୟୁ ଟିମ୍। କାହିଁକିନା ଯାହା ଆମ ପାଖରେ ସେ ସୂଚନା ପହଞ୍ଚୁଛି, ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବା ନିମାପଡ଼ା ବ୍ୟତୀତ ଆଖପାଖ ଅନେକ ଅଞ୍ଚଳରେ ଜମି ଜମା ବାବଦକୁ ନେଇକି ଦିଲ୍ଲୀପଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ଏତଲା ଦେଇଥିଲେ ଏବଂ ଠକେଇ ମାମଲା ନେଇକି ମଧ୍ୟ ତାଙ୍କ ନାଁରେ ଏତଲା ଦିଆଯାଇଥିଲା। ଏବଂ ସେ ଯେହେତୁ ବଡ଼ ଧରଣର ମଧ୍ୟ ଠକେଇ ରହିଥିଲା, କୋଟି କୋଟି ଟଙ୍କାର ଏଥିରେ କାରବାର ମଧ୍ୟ ହୋଇଥିଲା।
ଇମ୍ରାନ, କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି?
ଏସବୁ ଘଟଣାକୁ ଆଧାର କରିକି ଯେତେବେଳେ ମାମଲା
ଯେଉଁ କଥା ଆପଣ କହୁଥିଲେ, 3 ଘଣ୍ଟାରୁ ଅଧିକ ସମୟ ଧରି ଏଠି ଚଢ଼ାଉ ଚାଲିଛି, ରେଡ୍ ଚାଲିଛି ଏବଂ ଜମିଜମା ଠକେଇ, କେବଳ ଏଇ ଠକେଇ ହିଁ ସୀମିତ ଜମିଜମାରେ ନା ଆଉ କିଛି ଠକେଇ ଏଠି ଆପଣ ଦେଖନ୍ତି?
ଦେଖନ୍ତୁ, ଯେହେତୁ ଟିମ୍ ବର୍ତ୍ତମାନ ସୁଦ୍ଧା ଭିତରେ ଅଛନ୍ତି, ତଦନ୍ତକାରୀ ସଂସ୍ଥାର ଟିମ୍, ଏବଂ ସେ ଯେତେବେଳେ ବାହାରକୁ ସେମାନେ ଆସିବେ, ତାଙ୍କର ଜେରା ସାରିକି ବା ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ସାରିକି ଆମେ ତାଙ୍କୁ ପଚାରି ବୁଝିବୁ ଯେ ପ୍ରକୃତରେ ଯେଉଁ ଜମିଜମା ବାବଦକୁ ନେଇକି ଠକେଇ ମାମଲାରେ ତାଙ୍କର ଘରେ ରେଡ୍ କରାଯାଇଛି ନା ଆଉ କିଛି ନା ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। କାହିଁକିନା ଇଓଡବ୍ଲ୍ୟୁ ଯେହେତୁ ମାମଲାଟି ବା ତଦନ୍ତ ଭାର ଯେହେତୁ ନେଇଛି, ମାନେ ଅର୍ଥାତ୍ ସେ ଆର୍ଥିକ ଅପରାଧ ମଧ୍ୟ ଯାହା ବି ହେଲେ କିଛି ନା କିଛି ଗୋଟେ ହୋଇଛି ଏବଂ ବଡ଼ ଧରଣର ମଧ୍ୟ ଆର୍ଥିକ ଅପରାଧ ହୋଇଛି। ଏବଂ ଯେହେତୁ ପ୍ରାଥମିକ ସ୍ତରରୁ ଯାହା ଆମକୁ ସୂଚନା ମିଳିଛି, ଜମିଜମା ବାବଦକୁ ନେଇକି ଠକେଇ ମାମଲା ତାଙ୍କ ନାଁରେ ମଧ୍ୟ ରହିଥିଲା ଏବଂ ଜମିଜମା ବ୍ୟତୀତ ଆଉ କ'ଣ କ'ଣ ସବୁ ତାଙ୍କ ନାଁରେ ଗୁଡ଼ା ମାମଲା ରହିଛି, ଯାହାକୁ ନେଇକି ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ତନାଘନା କରୁଛି, ତାହା ତ ପରବର୍ତ୍ତୀ ଅବସ୍ଥାରେ ହିଁ ଜଣାପଡ଼ିବ। ପ୍ରିୟ।
ସହଯୋଗ କରୁଛନ୍ତି କି ନାହିଁ ଦିଲ୍ଲୀପ ନାୟକ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ପହଞ୍ଚିଛି, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଓଡବ୍ଲ୍ୟୁ ଟିମ୍ ଜେରା କରୁଛନ୍ତି ଦିଲ୍ଲୀପ ନାୟକଙ୍କୁ ଏବଂ ଦିଲ୍ଲୀପ ନାୟକ ଯେହେତୁ ସେ ଘର ଭିତରେ ଅଛନ୍ତି ଏବଂ ସେ ତଦନ୍ତରେ ମଧ୍ୟ ବର୍ତ୍ତମାନ ସହଯୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବାକୁ ଯେତେବେଳେ ମିଳିବ ସୂଚନା, ଆହୁରି କିଛି ତଥ୍ୟ ଆମ ସାମ୍ନାକୁ ଯେତେବେଳେ ସାମ୍ନାକୁ ଆସିବ ବା ଇଓଡବ୍ଲ୍ୟୁ ଟିମ୍ ଯେତେବେଳେ ଆସିକି ସେମାନେ କିଛି ଅଧିକ ସୂଚନା ପ୍ରଦାନ କରିବେ, ତାହେଲେ ସେଥିରୁ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ ଯେ ତାଙ୍କ ନାଁରେ ଆଉ କେଉଁ କେଉଁ ମାମଲା ମଧ୍ୟ ରହିଥିଲା, ଯାହାକୁ ଆଧାର କରିକି ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ସୁଦ୍ଧା ଚଢ଼ଉ କରିଛି। ମୁଁ ଦୃଶ୍ୟ ମଧ୍ୟ ପୁଣି ଆପଣଙ୍କୁ ଦେଖେଇବି। ଯେହେତୁ ଦେଖନ୍ତୁ, ଇଓଡବ୍ଲ୍ୟୁର ଯେଉଁ ଗାଡ଼ି ତାଙ୍କର ଏବେ ବି ମଧ୍ୟ ଥୁଆ ହେଇଛି ଏବଂ ସେମାନେ ଏବେ ବି ଅଛନ୍ତି ବା ସେ ଦିଲ୍ଲୀପ ନାୟକଙ୍କ ଘରେ ସେମାନେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀପ ନାୟକ ମଧ୍ୟ ସେ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରୁଛି ଇଓଡବ୍ଲ୍ୟୁ ଟିମ୍ ଏବଂ ଆଉ କ'ଣ କ'ଣ ସବୁ କାଗଜପତ୍ର ବା ଏଇ ଘରୁ ତାଙ୍କର ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳୁଛି ଇଓଡବ୍ଲ୍ୟୁ ଟିମ୍କୁ, ତାହା ତ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ।
ଇମ୍ରାନ, କେବେକାର ଏ ଠକେଇ? କେତେ କେତେ ଟଙ୍କାର ଠକେଇ ହୋଇଛି ଏବଂ ଅଭିଯୋଗ କିଏ କଲା, କେବେକାର ଠକେଇ?
ଦେଖନ୍ତୁ, ଯେହେତୁ 2024 ନିର୍ବାଚନରେ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। କିନ୍ତୁ ତାଙ୍କ ନାଁରେ ସେ ପୂର୍ବକୁ ମଧ୍ୟ ଅନେକ ଥର ବିବାଦକୁ ସେ ଆସୁଥିଲେ। ସେ ବାବା ଆର୍ଥିକ କେସ୍ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଜମିଜମା ବାବଦକୁ ନେଇକି ଅନେକ ବିବାଦ ଘେରକୁ ମଧ୍ୟ ସେ ପୂର୍ବରୁ ମଧ୍ୟ ଆସିଥିଲେ। କିନ୍ତୁ ଯେହେତୁ ତାଙ୍କ ନାଁରେ ମାମଲା ମଧ୍ୟ କେହି ନା କେହି ରୁଜୁ ମଧ୍ୟ କରୁନଥିଲେ।
ଓକେ, ଫେରୁଛୁ ପରବର୍ତ୍ତୀ ସମୟରେ ଇମ୍ରାନ, ଆମେ ଆପଣଙ୍କ ପାଖକୁ ଫେରିବୁ। ଆଉ ଏକ ଖବର ଉପରେ ନଜର ପକାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।